ଓଡ଼ିଶାର ବଜେଟରେ ଏତେ ଅତି ଦିନରେ ଏତେ ବେଶୀ ବେନିଫିଟ୍ ଆମେ ପାଇନଥିଲୁ, ଏବେ ବହୁତ ଅଧିକା ଆମକୁ ବେନିଫିଟ୍। ଓଡ଼ିଶାର 30ଟି ଜିଲ୍ଲାରୁ 26ଟି ଜିଲ୍ଲା ହେଉଛି ଆପଣଙ୍କର ଜନଜାତି ବହୁଳ। ଏଗୁଡ଼ାରେ ସବୁ ହଷ୍ଟେଲ ହେବ ଆଉ ଲୋକମାନଙ୍କର ସୁବିଧା। ସେମିତି ତ ଆପଣଙ୍କର ଭୁବନେଶ୍ୱରରେ ବି ଆମେ କାଫି ହଷ୍ଟେଲ ବନେଇଛୁ, ଠକର ବାପା ଇଏ ସେ କରିକିରି। ତ ଏଗୁଡ଼ା ଆହୁରି ବଢ଼ିବା ଦ୍ୱାରା ଆମର ମାନେ ପାଠ ପଢ଼ିବାରେ ସୁବିଧା ହେବ।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା, କ'ଣ କହିବେ ବଜେଟକୁ ନେଇ, ଖାସ କରି ଓଡ଼ିଶା ପରିପ୍ରେକ୍ଷୀରେ ଏବଂ ଆଦିବାସୀ ମନ୍ତ୍ରାଳୟ ପରିପ୍ରେକ୍ଷୀରେ ଆମେ ଜାଣିବା ପାଇଁ ଚାହିଁବୁ।
ଏ ତ ଐତିହାସିକ ବଜେଟ୍ ଅଛି। ଓଡ଼ିଶାରେ ଯେତିକି ମାନେ ଇନଫ୍ରାଷ୍ଟ୍ରକ୍ଚରର ମହତ୍ତ୍ୱ ଦିଆହେଇଛି ଆଉ ଓଡ଼ିଶାକୁ ଯେତିକି ମହତ୍ତ୍ୱ ଦିଆହେଇଛି, ମୁଁ ଭାବୁଛି ଅତୀତରେ କେବେ ବି ୟୁନିୟନ ବଜେଟରେ ଏତିକି ମହତ୍ତ୍ୱ ଦିଆହେଇନଥିଲା। ଆଉ ଟ୍ରାଇବାଲ୍ ଡେଭଲପମେଣ୍ଟରେ ବି ଆପଣଙ୍କର ବଜେଟ୍ ବଢ଼େଇକିରି ଅଛି। ସବୁ ପ୍ରୋଗ୍ରାମ ଆମର କଣ୍ଟିନ୍ୟୁ କରୁଛି। PM ଜନମନ କରୁଛି, ଧରତି ଆବା କରୁଛି। ତାର ସଙ୍ଗେ ସଙ୍ଗେ ଆମର ସବୁଥିରେ ପଇସା ଅଧିକା ଲେଖା ବଢ଼େଇକିରି ଦିଆହେଇଛି ଆଉ କାମ କରିବା ପାଇଁ କରାହେଇଛି। ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଆଉ ବନ୍ଧନ ଲାଇଭଲିହୁଡ଼ ପ୍ରୋଗ୍ରାମ, ଏଗୁଡ଼ା ସବୁ ବହୁତ ବଢ଼ିଆ ଭାବରେ କଣ୍ଟିନ୍ୟୁ କରୁଛି। ଆଉ ମୁଁ ଭାବୁଛି କି ଜନଜାତିଙ୍କର ଏଇଟା ବହୁତ ବଡ଼ କଲ୍ୟାଣ ହେବ, ବହୁତ ବଡ଼ ବିକାଶ ହେବ। ପ୍ରତି ଜିଲ୍ଲାରେ ଗୋଟେ ଗୋଟେ ଗାର୍ଲସ ହଷ୍ଟେଲ, ଇଏ ବି ଗାର୍ଲସ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ପଢ଼ିବାରେ ଅସୁବିଧା ହେଉଥିଲା, ତାଙ୍କୁ ସୁବିଧା ଦେବ। ତ ସେଥିପାଇଁ ମୁଁ ଏଟାକୁ ସ୍ୱାଗତ କରୁଛି ଆଉ ବହୁତ ବଢ଼ିଆ ଅଛି ଆଉ ଏଇଟା ଭଲ ଜନଜାତିଙ୍କର ଉପରେ ଇମ୍ପାକ୍ଟ ପଡ଼ିବ।
ଗାର୍ଲସ ହଷ୍ଟେଲ ନେଇ ଆଦିବାସୀ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ କେତେ ବେନିଫିଟ୍ ହେବେ? ଖାସ କରି ଯେଉଁ ଏରିଆ ଥିଲା, ଯେଉଁ ପଛୁଆ ଏରିଆ ଥିଲା, ଯେମିତି ଓଡ଼ିଶାର ଅନେକ ଜିଲ୍ଲା ରହିଛି ଯେଉଁଠି କନେକ୍ଟିଭିଟି ସୁବିଧା ନାହିଁ, ସେ ଜାଗାରେ ଇଏ ହଷ୍ଟେଲ ଗୁଡ଼ିକ କେତେ impact?
ଆପଣ ଓଡ଼ିଶାର 30ଟି ଜିଲ୍ଲାରୁ 26ଟି ଜିଲ୍ଲା ହେଉଛି ଆପଣଙ୍କର ଜନଜାତି ବହୁଳ। ଏଗୁଡ଼ାରେ ସବୁ ହଷ୍ଟେଲ ହେବ ଆଉ ଲୋକମାନଙ୍କର ସୁବିଧା। ସେମିତି ତ ଆପଣଙ୍କର ଭୁବନେଶ୍ୱରରେ ବି ଆମେ କାଫି ହଷ୍ଟେଲ ବନେଇଛୁ, ଠକର ବାପା ଇଏ ସେ କରିକିରି। ତ ଏଗୁଡ଼ା ଆହୁରି ବଢ଼ିବା ଦ୍ୱାରା ଆମର ମାନେ ପାଠ ପଢ଼ିବାରେ ସୁବିଧା ହେବ। ଆପଣ ଜାଣିଛନ୍ତି, ବହୁତ ଝିଅ ପିଲାମାନେ ତାଙ୍କର ରହିବାର ବ୍ୟବସ୍ଥା ନଥିବା ହେତୁ ବା ସେମାନେ ତାକୁ ଭଡ଼ା ଦେଇପାରିବେ ନାହିଁ, ତେଣୁକରି ସେମାନେ ବାହାରେ ଯାଇକରି ପଢ଼ି ପାରୁନଥିଲେ। ଏବେ ଇଏ ବହୁତ ଲାଭଦାୟୀ ହେବ ଆଉ ଏଇଟା ଆମର
ଆଖୁ, କାଜୁ, ନଡ଼ିଆ ଚାଷ ତିନିଟାକୁ ପ୍ରମୋଟ କରାହେଇଛି। ଓଡ଼ିଶାରେ ନଡ଼ିଆ ଏବଂ ଆଖୁ ଇଏ ବହୁତ ମାତ୍ରାରେ ଚାଷ ହୁଏ। ଇଏ ପ୍ରମୋସନରେ ଓଡ଼ିଶା ନିଶ୍ଚିତ ଭାବେ ଫାଇଦାମନ୍ଦ ହେବ।
କାଜୁ ବି ବହୁତ ବେଶୀ ହୁଏ, ଆପଣ ଜାଣିଛନ୍ତି, କୋରାପୁଟ ଏରିଆରେ, ଆଉ କଫି ବି ହୁଏ। ଏଗୁଡ଼ାକୁ ତ କାଫି ପ୍ରମୋସନ୍ ଦିଆହେଇଛି ଏଥିରେ ପାଇଁ ବୋଲିକିରି ବହୁତ ଲାଭ ହେବ ଲୋକଙ୍କର।
ରେୟାର ଆର୍ଥ କଥା କୁହନ୍ତୁ, କଇଁଛ କରିଡର କଥା କୁହନ୍ତୁ, ଏ ଦିଗରେ ଏବଂ ଯେଉଁ ଜଳପଥ ଆବିଷ୍କାର କରାଯିବ, ସେ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଲାଭ।
ଆପଣଙ୍କର ଜଳପଥ କେବଳ ଆବିଷ୍କାର କରାଯିବ ନାହିଁ, ସେଥିରେ ସ୍ପେଶାଲ ସ୍କୁଲ ବି ତିଆରି ହେବ, ଟ୍ରେନିଂ ବି ଦିଆଯିବ ଆଉ ସେଥିରେ ବହୁତ ଲାଭ ହେବ। ଏଇଟା ଗୋଟେ ବହୁତ ବଡ଼ କାମ ହେବ, ଆମର ତାଳଚେରରୁ ଅନୁଗୁଳ ପର୍ଯ୍ୟନ୍ତ ଯେଉଁ ଜଳପଥ ହେବ। ତାରପରେ ଏଇ ଯେଉଁ ରେୟାର ଆର୍ଥ, ଯେଉଁ ମିନେରାଲ୍ସର ଟ୍ରାନ୍ସପୋର୍ଟିଂ ପାଇଁ, ଆପଣ ଜାଣିଛନ୍ତି ମିନେରାଲ ଟ୍ରାନ୍ସପୋର୍ଟିଂଟା କେତେ ବଡ଼ ଗୋଟେ କଠିନ କାମ ଥିଲା। ଏବେ ତାର ପାଇଁ ବୋଲିକିରି ଡେଡିକେଟେଡ଼ କରିଡର ହେବ। ଇଏ ବି ଆମର ପାଇଁ ବୋଲିକିରି ବହୁତ ଲାଭବାନ ହେବ।
ଓଡ଼ିଶା ବହୁତ ଫାଇଦା ରହିବ।
ବହୁତ ବେଶୀ, ବହୁତ ବେଶୀ। ଓଡ଼ିଶାର ବଜେଟରେ ଏତେ ଅତି ଦିନରେ ଏତେ ବେଶୀ ବେନିଫିଟ୍ ଆମେ ପାଇନଥିଲୁ, ଏବେ ବହୁତ ଅଧିକା ଆମକୁ ବେନିଫିଟ୍।
ରେଳ ବଜେଟର ଡିଟେଲ ସାମ୍ନାକୁ ଆସିନି, ଆଶା କରିବା ରେଳ ବଜେଟରେ ମଧ୍ୟ ଭଲ ଫାଇଦା ମିଳିବ।
ଆପଣ ନିଶ୍ଚିତ ଭାବରେ ମିଳିବ। ଗଲା ଥର 10,000 କୋଟିରୁ ଉପରେ ଦିଆହେଇଥିଲା, ଏ ବର୍ଷ ମୁଁ ଭାବୁଛି ଆହୁରି ଅଧିକା ମିଳିବ।
Thank you ଶକ୍ତି। ଆପଣ ଶୁଣୁଥିଲେ, ଜୁଏଲ ଓରାମ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ଇନଫର୍ମେସନ୍ ଆମକୁ ଦେଉଥିଲେ। ଓଡ଼ିଶା ପାଇଁ ଭଲ ସୂଚନା। ଏଜ୍ ଏ ସାଂସଦ, ଏଜ୍ ଏ ମନ୍ତ୍ରୀ ଓଡ଼ିଶାରୁ ସେ ରହିଛନ୍ତି କେନ୍ଦ୍ରରେ ଏବଂ ସେହି ପରିପ୍ରେକ୍ଷୀରେ ସେ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି।